ନା ଟିକେ କୁହନ୍ତୁ।
ମୋ ନାମ ହେଉଛି କୋରାମଣି ସାହୁ, କୋରାମଣି ସାହୁ, କୋରାମଣି ସାହୁ। ମୁଁ ବ୍ରହ୍ମପୁର ଆସିଛି।
କ'ଣ ହେଲା ଅନୁଭୂତି?
ଅନୁଭୂତି କ'ଣ ହେଲା ବୋଲେ, ମାନେ ମୁଁ ଗୋଟେ କାମରେ ଆଇଥିଲି। ସେ କାମ ଗୋଟେ କାମରେ ସେ କାମ ସଫଳ ହେଇଥିଲା। ଗୋଟେ କାମରେ ସେ କାମ ସଫଳ ହେଲା ପ୍ରଭୁ ଦୟାରୁ, ପ୍ରଭୁ ଦୟାରୁ ସଫଳ ହେଲା କାମଟା।
ପ୍ରଭୁଙ୍କ ଦ୍ୱାରୁ ସଫଳ ହେଲା। ହଉ, ଭଲ କଥା, ପ୍ରଭୁ ଆଶୀର୍ବାଦ କଲେ। ଯିବା ଅନୁଭୂତି କି, ସେ ଘଟଣା କ'ଣ, ଯେଉଁଦିନ ପ୍ରଭୁ ଉଦ୍ଧାର କରିଛନ୍ତି, ସେ ବିପଦର କଥା, ସେ ଭଲର କଥା, କ'ଣ ଅନୁଭୂତି କହିଲେ?
ଆମର ବର୍ଜର ଆଖିଟା ଖରାପ ହେଇଥିଲା। ପ୍ରଭୁ ଡାକିଲେ, ପ୍ରଭୁ ଭଲ କଲେ। ବର୍ତ୍ତମାନ ମୁଁ ବର୍ଜା ଭଲରେ ଅଛି। ଆଖିଟା ଖରାପ ହେଲା, ଆଖିଟା ମାନେ ଦୋଷ ନଥିଲା, ଛୋଟ ଆଖି ଦୋଷ ନଥିଲା, ଆଉ ରାତି ପାଳି ଫୁଲିକି ପ୍ଲେନ୍ ହେଉଥିଲା ଆଜ୍ଞା। ଭଲ ଅଛି। ଆଉ ବର୍ତ୍ତମାନ ମୁଁ ଗୋଟେ ମାନସିକ, ମୁଁ ଗୋଟେ କାମରେ ଆଇଛି।
ଯେଉଁ କେତେ ବର୍ଷ ଝିଅର ଯେଉଁ କଥା କହୁଛନ୍ତି, ଆଖିଟି ଖରାପ ହେଲା, କେତେ ବଡ଼ ଝିଅ ହେଇଥିଲା, କେତେ ବର୍ଷ ପର୍ଯ୍ୟନ୍ତ ଏ ଭୟ ଭିତରେ ଆପଣ ତାକୁ ରଖିଥିଲେ, ପ୍ରଭୁଙ୍କୁ ଆଶୀର୍ବାଦ ପାଇଲେ। ଝିଅ ବୟସ?
ଝିଅର ବୟସ ଏବେ ମାନେ 15 ବର୍ଷ, 15 ବର୍ଷ ହେଇଛି। ଏବେ 6-7 ମାସ ତଳେ ଆଖି ଖରାପ ହେଲା। ଏବେ 6-7 ମାସ ପରେ ଭଲ ହେଇଗଲା ଆଜ୍ଞା।
ଆଖିର ଅପରେସନ୍ କରିବାକୁ ପଡ଼ିଲା ନା ଏମିତି ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କୁ?
ନା ନାଇଁ, ଆପଣ ନର୍ମାଲ ମେଡ଼ିସିନ ଖାଇ ଭଲ ହେଇଗଲା। ଚଷମା ମେଡ଼ିସିନ ଖାଇ ଚଷମା ଲଗେଇ ଭଲ ହେଇଗଲା। ମେଡ଼ିସିନ ଖାଇନି, ଚଷମା ଲଗେଇ ଭଲ ହେଇଗଲା। ବର୍ତ୍ତମାନ ଚଷମା ଲଗାଉଛି।
ପ୍ରକୃତରେ ଆଖି ସମସ୍ୟା ବା ଆଖିର ମୂଲ୍ୟବାନ ସମ୍ପଦ ଶରୀର ହେଉଛି ଆଖି। ଯେତେବେଳେ ଝିଅର ଏ ସମସ୍ୟା ହେଲା, ମନ ଭିତରେ ତ ଭୟ ଆସିଥିବ ନିଶ୍ଚିତ ଭାବେ।
ଭୟ, ପ୍ରବଳ ଭୟ ହେଇଥିଲା ଆଜ୍ଞା। ଛୋଟ ଛୁଆଟା କ'ଣ କରି କ'ଣ ବୁଦ୍ଧିବାଟ ଶୂନ୍ୟ ହେଇଥିଲା। ପ୍ରଭୁ ଡାକିଲେ, ପ୍ରଭୁ ଆପଣ ତୁମେ ବର୍ଷ ଝିଅର ଆଖି ଭଲ କରିଦିଅ, ଭଲ କରିଦେଲେ।
ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ରହିଛି, ଯେତେବେଳେ ପ୍ରଭୁଙ୍କର କରୁଣା ଆପଣ ପାଇଛନ୍ତି, ଝିଅ କଥା କହୁଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ତ ଦେଶର ଫୋନ୍ରେ ଦେଖୁଛି, ଏନି ଟାଇମ୍ ଦେଖୁଛି ଫୋନ୍ରେ। ଆପଣ ନ୍ୟୁଜ୍ ଦେଖୁଛି, ଆପଣ ଲାଇଭ୍ ସବୁ ଦେଖୁଛି, ପ୍ରଭୁ ସବୁ ଆଳତି ଫାଳତି ସବୁ ଦେଖୁଛି। ଏବେ ବି ମୋ ଘରେ ବଇଛନ୍ତି, ଛୋଟ ବଇଛନ୍ତି, ଆମର ଛୋଟ ଦେଖୁଛନ୍ତି।
ପରିବାର ଭିତରେ ପ୍ରଭୁଙ୍କୁ ପାଇ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରନ୍ତି, ସବୁ ଦୁଃଖ ପ୍ରଭୁ ଭୁଲେଇ ଦିଅନ୍ତି, ସବୁ ସୁଖ ବି ପ୍ରଦାନ କରନ୍ତି। ଏଇ ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।